ଦୀପାବଳି ପୂର୍ବରୁ ବେଆଇନ ବାଣ ଗୋଦାମରେ ଚଢ଼ାଉ। କଟକ ଜଗତପୁର ଥାନାର ହାତୀକଣା, ତ୍ରିଲୋଚନପୁର ଏବଂ ଇସଲାମପୁରରେ ଚଢ଼ାଉ କରିଛି ପୋଲିସ। 5 ଲକ୍ଷରୁ ଅଧିକ ଟଙ୍କାର ବାଣ ଜବତ ହୋଇଛି। ସେପରି ବାଣ ତିଆରିରେ ବ୍ୟବହୃତ 9 କେଜି ଗନ୍ ପାଉଡର, 4 କେଜି ପଟାସ, ବାରୁଦ, ଲୁହାଗୁଣ୍ଡ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ଏ ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ଲକ୍ଷ୍ମୀଧର ରାଉତ, ଦୀପକ ରାଉତ, କୈଳାସ ସାମଲ। ସେହିପରି ବାଣ କାରବାରରେ ବ୍ୟବହୃତ ଏକ ପିକଅପ୍ ଭ୍ୟାନ୍କୁ ଜବତ କରି ଡ୍ରାଇଭରକୁ ପୋଲିସ ଅଟକ ରଖିଛି। ବେଆଇନ ବାଣ କାରବାର ନେଇ ସୂଚନା ମିଳିବା ପରେ ପୋଲିସ ଚଢ଼ାଉ କରିଥିଲା। ଏନେଇ 4ଟି ମାମଲା ରୁଜୁ ହୋଇଛି। କିଛି ଦିନ ତଳେ ଜଗତପୁର ଥାନାର ତ୍ରିଲୋଚନପୁର ଏବଂ ମହାଜନପୁର ଗାଁରେ ପୋଲିସ ଚଢ଼ାଉ କରି 50ରୁ ଅଧିକ ଟଙ୍କାର ବିସ୍ଫୋର 5 ଲକ୍ଷରୁ ଅଧିକ ଟଙ୍କାର ବାଣ ଏବଂ ବିସ୍ଫୋରକ, ଲୁହାଗୁଣ୍ଡ, ବାରୁଦ ଆଦି ଜବତ କରିଥିଲା ଏବଂ ଏ ଘଟଣାରେ 12 ଜଣଙ୍କୁ ଅଟକ ରଖାଯାଇଛି। ଘଟଣା ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, ବର୍ତ୍ତମାନ ପୋଲିସକୁ କେଉଁଭଳି ସୂଚନା ମିଳୁଛି ଏବଂ କେତେ କେମିତି ସୂଚନା ମିଳିଲା ଏବଂ କେଉଁ କେଉଁ ସ୍ଥାନରେ ବିଶେଷ ଭାବେ ରେଡ୍ ହୋଇଛି ଏବଂ କେତେ ଟଙ୍କାର ବାଣକୁ ଜବତ କରିଛି ପୋଲିସ?
ଦେଖନ୍ତୁ ରାଧେଶ୍ୟାମ, ଯେପରି ଭାବରେ ଆଜି ସକାଳ ସମୟରେ ଜଗତପୁର ଅଞ୍ଚଳରେ ବାଣ ଗୋଦାମରେ ପୁଣି ଚଢଉ ହେଇଥିଲା। ପଦ୍ମପୁର, ତ୍ରିଲୋଚନପୁର ଓ କାଜି ବଜାରରେ ଚଢାଉ ହୋଇଛି, ଜୋରଦାର ଚାଲିଥିଲା ଏବଂ ପ୍ରାୟ 5 ଲକ୍ଷରୁ ଅଧିକ ଟଙ୍କାର ବାଣ ଜବତ କରିଛି ଜଗତପୁର ପୋଲିସ। ଏହି ମାନେ ଚଢଉରେ ପୋଲିସ ଫୋର୍ସ ସହ ଏସିପି, ଆଇଆଇସି ସାମିଲ ଥିଲେ। ଉକ୍ତ ଅଞ୍ଚଳରେ ଏବେ ନିକଟରୁ ମଧ୍ୟ 50 ଲକ୍ଷ ଟଙ୍କାର ପୂର୍ବରୁ ବି ବାଣ ଜବତ ହେଇଥିଲା, କିନ୍ତୁ ପୁଣି ପୁନର୍ବାର ଆଜି ପୁଣି ବାଣ ଜବତ ହେଇଛି। ପ୍ରାୟ 5 ଲକ୍ଷ ଟଙ୍କାରୁ ଅଧିକ ବାଣ ଜବତ ହେଇଛି। ଏଥିରେ 3 ଜଣ ଅଭିଯୁକ୍ତ ଗିରଫ ହେବା ସହ ଗୋଟେ ପିକଅପ୍ ଭ୍ୟାନ ଏବଂ ଡ୍ରାଇଭରକୁ ମଧ୍ୟ ଗିରଫ କରାଯାଇଛି।
ଏଠି କଣ ଚାଲିଥିଲା ଦେବାଶିଷ, କଣ ଚାଲିଥିଲା? ବର୍ତ୍ତମାନ ବେଆଇନ ଭାବେ ବାଣ ତିଆରି ଚାଲିଥିଲା କି? ପୋଲିସର ଅନୁମତି ଥିଲା ନା ନାହିଁ?
ନିଶ୍ଚିତ ରୂପରେ ରାଧେଶ୍ୟାମ, ଯେପରି ଭାବରେ ବାଣ ତିଆରି ଚାଲୁଥିଲା, ଏଟା ବେଆଇନ ଭାବରେ ତିଆରି ହଉଥିଲା ଏବଂ ଯାହା ସୂଚନା ମିଳୁଥିଲା, ବାଣ ଯୋଉ ପିକଅପ୍ ଭ୍ୟାନରେ ଯାଉଥିଲା ଆମର କାଜି ବଜାର ଠାରୁ ଆପଣଙ୍କର ବାରଙ୍ଗ ପର୍ଯ୍ୟନ୍ତ ଯାଉଥିଲା, ଯାହା ସୂଚନା ମିଳୁଥିଲା, ଯାହା ଆମେ ସୂଚନା ନଉଥିଲୁ। ଏବଂ ଏହା ସହ 9 କେଜି ଗନ୍ ପାଉଡର ଏବଂ ପୋଟାସ 4 କେଜି ଏବଂ ବାଣ ପ୍ରସ୍ତୁତି ପାଇଁ ବିଭିନ୍ନ ପ୍ରକାର ସାମଗ୍ରୀ ଜବତ ହେଇଛି ରାଧେଶ୍ୟାମ।
ଓକେ, ବର୍ତ୍ତମାନ ପୋଲିସ କାହାକୁ ପଚରାଉଚରା କରୁଛି? ଯେମିତି ଆପଣ କହୁଛନ୍ତି 3 ଜଣଙ୍କୁ ଅଟକ ମଧ୍ୟ ରଖିଛି, କୌଣସି ତଦନ୍ତରୁ ସୂଚନା ମିଳୁଛି ଯେ ବାସ୍ତବ କେତେ ଦିନ ଧରି ଚାଲିଥିଲା ଏ ବାଣ କାରଖାନା?
ନିଶ୍ଚିତ ରୂପରେ ରାଧେଶ୍ୟାମ, ଯେପରି ଭାବରେ ବି ପୂର୍ବ ବର୍ଷ ମଧ୍ୟ ବି ଚଢଉ ହେଇଥିଲା ଏଇ ଜଗତପୁର ଅଞ୍ଚଳରେ, ପୁଣି ଏ ବର୍ଷ ବି ମଧ୍ୟ ଚଢଉ ହେଇଛି। ପୁଣି ଏଇ କିଛି ଦିନ ତଳେ ମଧ୍ୟ ଚଢଉ ହେଇଥିଲା, 50 ଲକ୍ଷ ଟଙ୍କାର ବାଣ ଜବତ ହେଇଥିଲା। ପୁନର୍ବାର ପୁଣି ଆଜି ଚଢଉ ହେଇଛି। ଆଜି ବି ଏ ସମ୍ପର୍କରେ ସୂଚନା ଦେବେ ଆଉ କିଛି ସମୟ ମଧ୍ୟରେ କଟକ ଡିସିପି ଅଖିଳେଶ୍ୱର ସିଂ ମଧ୍ୟ, ଆମେ ଯାହା ସୂଚନା ନଉଥିଲୁ ଯେ ସୂଚନା ଦେବେ ବୋଲି ସ୍ପଷ୍ଟ ସୂଚନା ମିଳିଯିବ ରାଧେଶ୍ୟାମ।
ଓକେ, ବର୍ତ୍ତମାନ ପୋଲିସକୁ ପୁଣି ଥରେ ବଡ଼ ଧରଣର ସଫଳତା କହିପାରିବା ଏବଂ କାରଣ ବେଆଇନ ବାଣ କାରଖାନା ହିଁ ଏଠି ଜଗତପୁର ହିଁ ଦେଖିବାକୁ ମିଳୁଛି। କିଛି ଦିନ ପୂର୍ବରୁ ତ ଅତ୍ୟଧିକ ଚଢ଼ଉ ହୋଇଥିଲା, ମଧ୍ୟ ଅତ୍ୟଧିକ ବିସ୍ଫୋରକ ବାଣ ଆଦି ଜବତ ହୋଇଥିଲା, କିନ୍ତୁ ବର୍ତ୍ତମାନ ପୁଣି ଥରେ ଜଗତପୁର, ତ୍ରିଲୋଚନପୁର, ଇସଲାମାପୁରରେ ଚଢ଼ଉ କରିଛି ପୋଲିସ ଏବଂ 5 ଲକ୍ଷରୁ ଉର୍ଦ୍ଧ୍ୱ ବାଣ, ଏହା ସହିତ ମଧ୍ୟ ବିସ୍ଫୋରକ ଜବତ ହୋଇଛି।